ମହିନ୍ଦ୍ରା କମ୍ପାନୀ ଗାଡ଼ି ଆଉ କ'ଣ କ'ଣ ବା କରିପାରେ? ଟ୍ରାକ୍ଟର ଖରାପ ହେଲେ ଚାଷ କାମ ମଧ୍ୟ କରିପାରିବ ମହିନ୍ଦ୍ରା ଥାର୍। ଭିଡ଼ିଓ ହେବାରେ ଲାଗିଛି ଭାଇରାଲ। ମହିନ୍ଦ୍ରା କମ୍ପାନୀ କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଖୁବ୍ ପ୍ରସିଦ୍ଧ। କାରଣ ଏହି କମ୍ପାନୀର ଗାଡ଼ି ଶକ୍ତିଶାଳୀ ପରଫର୍ମାନ୍ସ ଦେଖାଇବା ସହିତ ଅଧିକ ଦିନ ଯାଏଁ ମଧ୍ୟ ଚାଲିଥାଏ। ଏହାର ବେଷ୍ଟ ଉଦାହରଣ ମହିନ୍ଦ୍ରା ଟ୍ରାକ୍ଟରରୁ ଆପଣ ପାଇପାରିବେ ବା ମହିନ୍ଦ୍ରା କମ୍ପାନୀର ଯେକୌଣସି ଗାଡ଼ିରେ ଖୁବ୍ ପାୱାର ରହିଥାଏ। ତେବେ ଏହି ମାମଲାରେ ମହିନ୍ଦ୍ରା ଥର୍ ବା କେମିତି ପଛରେ ରହିପାରିବ? କିଛି ବର୍ଷ ପୂର୍ବେ ଲଞ୍ଚ ହୋଇଥିବା ଏହି ଗାଡ଼ି ଏବେ ମଧ୍ୟ ଭାରତୀୟଙ୍କର ପ୍ରଥମ ପସନ୍ଦ ରହିଛି। ଏହି ଗାଡ଼ି କିଣିବାକୁ ହେଲେ ଆପଣଙ୍କୁ ଗାଡ଼ି ପାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ, କାରଣ ଗାଡ଼ିର ଲୁକ୍ ଓ ପରଫର୍ମାନ୍ସ ସବୁ କ୍ଷେତ୍ରରେ ବେଷ୍ଟ ରହିଛି। ତେବେ ଏହି ମହିନ୍ଦ୍ରା ଥର୍କୁ ନେଇ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ବସିଛି। ଭିଡ଼ିଓରେ ମହିନ୍ଦ୍ରା ଥର୍ ଗାଡ଼ି ଦ୍ୱାରା ଚାଷ କାମ କରାଯାଉଛି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ତେବେ ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଟ୍ରାକ୍ଟର ଖରାପ ହୋଇଯିବା ପରେ ଥାର୍ ଦ୍ୱାରା କେମିତି ଜମିକୁ ଜୋତା ଯାଉଛି। ଏହି ଭିଡ଼ିଓକୁ ଅନୁପ ପାନୱାର ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି ଓ କ୍ୟାପସନରେ ଲେଖାଯାଇଛି, ଆମ ଥାର୍ ଗୋଟିଏ ଚାଷୀର ସାହାଯ୍ୟ କଲା। ଏହି ଭିଡ଼ିଓକୁ ଏଯାବତ୍ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ ଜଣେ ୟୁଜର କମେଣ୍ଟ କଲେ, ଭାଇ 150 ଟଙ୍କା ଦେଉଛି, ମୋର ମଧ୍ୟ ସାହାଯ୍ୟ କରିଦିଅନ୍ତୁ। ଆଉ ଜଣେ ୟୁଜର ଲେଖିଲେ, ଏହା କେବଳ ଭାରତରେ ସମ୍ଭବ। ତେବେ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।